Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସମାନ୍ତର ପ୍ରଗତିର MCQ, ଯେଉଁଟାକି ତୁମର ପରୀକ୍ଷା ଦର୍ପଣ ବହିରେ ଅଛି। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ 45 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 46। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 46 ନମ୍ବର। ତ ଏଠି କ'ଣ ଅଛି? ଯଦି ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର କେ ଗୁଣ ହୁଏ, ତେବେ କେ ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। ତ ଆମେ ଜାଣିଛେ କ'ଣ? ଆମେ ଫର୍ମୁଲା ଜାଣିଛେ କ'ଣ? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କିମ୍ବା ସମଷ୍ଟିର ଗୋଟେ ଫର୍ମୁଲା ଅଛି। ଫର୍ମୁଲା ହେଉଛି କ'ଣ? N into n plus 1, ହଁ କି ନାହିଁ? ତ ଏଠି କ'ଣ? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର ଫର୍ମୁଲା ହେଲା n into n plus 1। ତ ସେହିପରି ନେକ୍ସଟ ଦେଖ, ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର ଫର୍ମୁଲା ଆମେ ଜାଣିଛେ କ'ଣ? ଏନ୍ ସ୍କୋୟାର ନା ନାହିଁ? ତ ଆମେ ବେସିକ୍ କନସେପ୍ଟରେ ପଢ଼ିଛେ। ତାହେଲେ ଏଠି କ'ଣ ଦେଇଛି? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର କେ ଗୁଣ କହିଲା, ମିନ୍ସ ଇକ୍ୱାଲ୍ ଦେବା, ଏଠି ଆମେ କେ ଲେଖିବା। ବୁଝା ପଡ଼ୁଛି ନା? ତ ଏଇ ଯେଉଁ ଏନ୍ ସ୍କୋୟାର ମିନ୍ସ କ'ଣ? ଏଇଟା ହେଉଛି ଏନ୍ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳର କେ ଗୁଣ, ମିନ୍ସ ଏଠି କେ ଗୁଣନ କରିବା, ସମାନ ଚିହ୍ନ ଦେଇକି ଆମେ ଏଇଟା ଲେଖିବା। ତାହେଲେ ଏଠି ଆମର ପଚାରିଛି କ'ଣ? କେ ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। ତ ନେକ୍ସଟ କ'ଣ ଦେଖ ହେଲେ, ଏଠି କେ ଇକ୍ୱାଲ୍ ଟୁ କ'ଣ ହେବ? ଏଠି ଏନ୍ ସ୍କୋୟାରଟା ଗୁଣନରେ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ n into n plus 1 by n square ହେବ, ଇକ୍ୱାଲ୍ ଟୁ କେ ରହିଲା। ତାହେଲେ ଏଠି ଆମେ କ୍ୟାନସେଲ୍ କରିପାରିବା, ତଳେ ଏନ୍ ରହିବ। ତାହେଲେ କେ ଇକ୍ୱାଲ୍ କ'ଣ ଆସିଲା? N plus 1 by n। ବୁଝା ପଡ଼ିଲା କି? ତ ଏଠି ଆମର ଆନ୍ସର ହେଉଛି କ'ଣ? N plus 1 by n, option D ହେବ ଆନ୍ସର। ତ ନେକ୍ସଟ ନମ୍ବର, ସମାନ୍ତର ଅନୁକ୍ରମର 3, 7, 11, 15 ର କେତୋଟି ପଦର ଯୋଗଫଳ 406 ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠାରେ ଆମେ ଦେଖିବା, ଏଠି ପ୍ରଥମ ପଦ ଏ ହେଉଛି କେତେ? 3। ତ ସେହିପରି ଅନ୍ତର ଡି ମିନ୍ସ କ'ଣ? 7ରୁ 3 କିମ୍ବା 11ରୁ 7 ଗଲେ କେତେ? 4 ନାହିଁ? ତ ଏଠି ଆମେ 4 ପକାଇଦେବା। ତ ସେହିପରି ଏଠି ଆମର ପଚାରିଛି କ'ଣ? କେତୋଟି ପଦ, ମିନ୍ସ ଏଠି ଆମେ ଏନ୍ ବାହାର କରିବା। ଆଉ ଏଠି ସେ ପଦର ଯୋଗଫଳ କେତେ ଦେଇଛି? 406। ମିନ୍ସ ଯୋଗଫଳ ମିନ୍ସ କ'ଣ? ସମଷ୍ଟି ଏସ୍ ଏନ୍ ଦେଇଦେଇଛି କେତେ? 406 ଦେଇଛି। ଠିକ୍ ଅଛି ନା? ତାହେଲେ ଏଠି କିଛି ନାହିଁ, ତୁମେ ଏସ୍ ଏନ୍ର ଫର୍ମୁଲା ପକେଇକି ଆନ୍ସର ଆଣିପାରିବ। ବୁଝିବା ପଡ଼ିଲା? ତ ଏଠି ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? N by 2 into 2a plus n minus 1 into d। ତ ଏଠି ଏସ୍ ଏନ୍ ବଦଳରେ ପକାଇବ 406। ତ ସେହିପରି ଏ ବଦଳରେ ପକାଇବ 3 ଆଉ ଡି ବଦଳରେ କେତେ ପକାଇବ? 4 ପକାଇବ। ତ କରିଗଲେ ତୁମର ଏଠି ଏନ୍ର ଭ୍ୟାଲ୍ୟୁ ପାଇଯିବ। ବୁଝା ପଡ଼ୁଛି? ତାହେଲେ ତୁମର ଏଠି ଯେଉଁ ଅପସନ୍ ଅଛି, ତ ଅପସନ୍ 14 ତୁମର ଆନ୍ସର ଦେଇଛି, ତୁମେ ଏଇଟା ଟ୍ରାଏ କରିବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା, √2 plus √8 plus √18। ତ ସେହିପରି ଏମିତି ଏସ୍ ଏନ୍ ଆମେ ବାହାର କରିବା। ତାହେଲେ ଦେଖ, ଏଠାରେ ଏଠି ପ୍ରଥମ ପଦ ଏ ହେଉଛି କେତେ? √2। ଠିକ୍ ଅଛି। ଆଉ ଅନ୍ତର ବାହାର କରିବା, ଡି ଇକ୍ୱାଲ୍ କ'ଣ ହେବ? ଗୋଟେ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା, ମିନ୍ସ √8 ମାଇନସ୍ କ'ଣ? √2। ତାହେଲେ ଦେଖ, ଏଠାରେ √8 ମିନ୍ସ କ'ଣ? ଆମେ ଲେଖିପାରିବା 2 √2, ହଁ କି ନାହିଁ? ଦେଖ, ତୁମେ ଜାଣିନ ତାହେଲେ କରିବ। ଏଠି 8କୁ ଲସାଗୁ ବାହାର କଲେ କେତେ? 2 ଚଉ 8, 2 ଦୁଣେ 4। ତାହେଲେ ଦୁଇଟା ଦୁଇକୁ ଗୋଟେ ଦୁଇ ନେବ ଆଉ ଗୋଟେ ଦୁଇକୁ ରୁଟ୍ ରଖିଦେବ। ବୁଝା ପଡ଼ିଲା? ମାଇନସ୍ କ'ଣ? √2। ତାହେଲେ ଏଇଟା କେତେ ଆସୁଛି? 2 √2 ମାଇନସ୍ ଏଇଟା 1 √2, ତ √2 ରହିଲା। ତ ଏଠି ଡି ହେଲା କେତେ? √2 ଆସିଲା। ତାହେଲେ ଆମେ ବାହାର କରିବା କ'ଣ? ଏସ୍ ଏନ୍ ବାହାର କରିବା। ତ ତାହେଲେ ଏସ୍ ଏନ୍ର ଫର୍ମୁଲା ଏଠି ପ୍ରୟୋଗ କରିବା। ତ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ? N by 2 into 2a plus n minus 1 into d। ତ ଏଠି n by 2 into 2 into a ହେଲା କେତେ? √2। ତ ଲେଖିବା √2 plus n minus 1 into d ହେଉଛି କେତେ? √2। ତାହେଲେ ନେକ୍ସଟ ଦେଖ, n by 2 into ଏଇଟା କ'ଣ ହେବ? 2 √2 ହେଇଯିବ, ପ୍ଲସ୍ ଏଇଟା କ'ଣ ହେବ ଦେଖ, √2 into n, √2 n, ତାପରେ ମାଇନସ୍ √2 ଇଣ୍ଟୁ 1 କ'ଣ? ମାଇନସ୍ √2 ହେବ। ଠିକ୍ ଅଛି ନା? ତ ନେକ୍ସଟ ଦେଖ ହେଲେ, n by 2 into 2 √2ରୁ ମାଇନସ୍ √2 ଯିବ, ତାହେଲେ କେତେ ରହିବ? √2 ରହିବ, ପ୍ଲସ୍ ଏଠି କ'ଣ? √2 ଇଣ୍ଟୁ ଏନ୍ ରହିଲା। ତ next n by 2 into ଏଠି ଆମେ √2 କମନ୍ ବାହାର କରିଦେବା। ତ କମନ୍ ଯଦି ବାହାର କଲେ ଏଠି କ'ଣ? ଏଠି 1 ରହିବ, ଏଠି ଏନ୍ ରହିବ। ତାହେଲେ ଦେଖ, ଏଠି ଆମେ କ୍ୟାନସେଲ୍ କରିପାରିବା √2କୁ 2 ସହିତ କ୍ୟାନସେଲ୍ କଲେ ତଳେ ଆମର √2 ରହିବ। ତାହେଲେ ଆମର ଆସିଲା କ'ଣ ଏଠି? N into 1 plus n by √2। ଅପସନ୍ରେ ଅଛି କି? ତ ଦେଖ, n into n plus 1 by √2। ତ ଏଇଟା ହେଉଛି ଆନ୍ସର୍। ବୁଝିବା ପଡ଼ିଲା କି?
ତ ବର୍ତ୍ତମାନ ଆମେ କରିବା 49 ନମ୍ବର। ତ ଏଠି କ'ଣ ଦେଇଛି? ଯଦି ଗୋଟିଏ ଏପିର S P equal to Q ଦେଇଛି ଆଉ ଏସ୍ କ୍ୟୁ କ'ଣ ଦେଇଛି? ପି ଦେଇଛି, ତେବେ S P plus Q equal to କେତେ ବୋଲି ପଚାରିଛି। ଦେଖ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା। ଆମେ କରିଥିଲେ ଏକ୍ସରସାଇଜ 3ର ଏର ଲାଷ୍ଟ 28 ନମ୍ବର କ୍ୱେଶ୍ଚିନ୍ଟା ଆମେ ଏଇଟା କରିଥିଲେ। ତ ଏଠି କ'ଣ ଦେଖ, ଏଠି ଆମର କ'ଣ ଅଛି? ଏସ୍ ପି ପ୍ଲସ୍ କ୍ୟୁର ମୂଲ୍ୟ ଆମେ ବାହାର କରିବା। ତାହେଲେ ଦେଖ, ଏଠି ଏସ୍, ଏଠି ଏନ୍ ବଦଳରେ କ'ଣ ଅଛି? ପି ପ୍ଲସ୍ କ୍ୟୁ ଅଛି। ତାହେଲେ କ'ଣ ହେବ ଏଠି? P plus Q by two into means ଦେଖ, ଆମେ ଜାଣିଛେ ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? N by two into two A plus n minus one into D, ହଁ କି ନାହିଁ? ତାହେଲେ କ'ଣ ଏଠାରେ ଏନ୍ ପାଖରେ କ'ଣ ଅଛି? ପି ପ୍ଲସ୍ କ୍ୟୁ ଅଛି। ତାହେଲେ ଏନ୍ ବାଇ ଟୁ ବଦଳରେ କ'ଣ ପଡ଼ିବ? P plus Q by two ହେବ। ତ ସେହିପରି କ'ଣ ଟୁ ଇଣ୍ଟୁ ଏ ମିନ୍ସ ଆମେ ପକାଇବା two A plus n minus one means କ'ଣ ଏଠି ଏନ୍ ହେଉଛି କେତେ? ପି ପ୍ଲସ୍ କ୍ୟୁ। ତାହେଲେ କ'ଣ ହେବ? P plus Q minus one into D ହେବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଇଠି P plus Q by two, ତ ଏତିକିର ମୂଲ୍ୟ କ'ଣ ଆସିବ? ମାଇନସ୍ ଟୁ ଆସିବ। କେମିତି ଜାଣିବ ତମେ? ଯଦି ଏଠି ଏସ୍ ପି ଇକ୍ୱାଲ୍ ଟୁ କ'ଣ ଅଛି? କ୍ୟୁ ଅଛି। ମିନ୍ସ ତମେ ଏଠି କ'ଣ କରିବ? ଦେଖ, ଏଠି ଏସ୍ ପି ଇକ୍ୱାଲ୍ ଟୁ କ'ଣ ଅଛି? କ୍ୟୁ ଅଛି। ତମେ ତାହେଲେ କରିବ P by two into two A plus P minus one into D equal to Q ଲେଖିବ। ତ ସେହିପରି ଏସ୍ କ୍ୟୁ ଇକ୍ୱାଲ୍ ଟୁ କ'ଣ ଅଛି? S Q equal to P ଅଛି। ତାହେଲେ ଏଇଟା କ'ଣ ହେବ? ସୂତ୍ର ଅନୁସାରେ Q by two into two A plus Q minus one into D equal to କ'ଣ ପକେଇବ? ପି ପକେଇବ। ଠିକ୍ ଅଛି ନା? ତ ଏଇ ଯେଉଁ ଦୁଇଟା ଇକ୍ୱେସନ୍କୁ ତମେ ଯଦି ବିୟୋଗ କରିବ, ତାହେଲେ ତମର ଏଠି କ'ଣ ଆସିବ? ତମର ଲାଷ୍ଟକୁ ଏଇଠି two A plus P plus Q minus one into D ଆସିବ, ଇକ୍ୱାଲ୍ ଟୁ ମାଇନସ୍ ଟୁ ଆସିବ। ବୁଝା ପଡ଼ୁଛି ନା? ତ ଏଇଟା ଟିକେ ଲଙ୍ଗ କ୍ୱେଶ୍ଚିନ୍ଟା, ତମେ ଯଦି ଜାଣିନ ତାହେଲେ ଏକ୍ସରସାଇଜ 3ର ଏର ଲାଷ୍ଟ 28 ନମ୍ବର ଦେଖିପାରିବ। ତ ତାହେଲେ ଦେଖ, ଏଠି କ'ଣ ଏଠି ଟୁ ଟୁ କ୍ୟାନସେଲ୍ ହେଇଯିବ, ମାଇନସ୍ ରହିବ, ତାହେଲେ ମାଇନସ୍ ପି ପ୍ଲସ୍ କ୍ୟୁ ହେବ ଏଠି ଆନ୍ସର୍। ବୁଝା ପଡ଼ୁଛି ନା? ତ ଏଠି ଆମର ଅପସନ୍ ବି ହେବ। ଠିକ୍ ଅଛି। ତ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା, ତେଣୁକରି ଏଠି ମୁଁ ତୁମକୁ କହିନି, ତମେ ଦେଖିପାରିବ ଏକ୍ସରସାଇଜ 3ର ଏର 28 ନମ୍ବର। ତ ନେକ୍ସଟ ଦେଖ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି ସୂତ୍ର ଆମେ ଜାଣିଛେ କ'ଣ? N into n plus one by two, ହଁ କି ନାହିଁ? ଏଟା ଡାଇରେକ୍ଟ ଫର୍ମୁଲା। ନେକ୍ସଟ ନମ୍ବର, ଗୋଟିଏ ସମାନ୍ତର ପ୍ରଗତିର T n equal to three plus four n ହେଲେ ଏହାର ସାଧାରଣ ଅନ୍ତର କେତେ ବୋଲି ପଚାରିଛି। ଦେଖ, ଯଦି T n equal to three plus four n, ତାହେଲେ ଟି ୱାନ୍ ବାହାର କରିବା। ଥ୍ରୀ ପ୍ଲସ୍ କ'ଣ ହେବ? ଫୋର୍ ଇଣ୍ଟୁ ଏନ୍ ପାଖରେ ୱାନ୍ ପଡ଼ିବ, ତାହେଲେ ଥ୍ରୀ ପ୍ଲସ୍ ଫୋର୍ କେତେ? ସେଭେନ୍ ହେଲା। ତ ସେହିପରି ଟି ଟୁ ବାହାର କରିବା। ଥ୍ରୀ ପ୍ଲସ୍ ଏଠି ଏନ୍ ପାଖରେ ଟୁ ପଡ଼ିବ, ଚାରି ଦୁଣେ ଆଠ, ତାହେଲେ ଆଠ ପ୍ଲସ୍ ତିନି କେତେ? 11 ହେଲା। ଟି ଥ୍ରୀ ଯଦି ବାହାର କରିବା, ଥ୍ରୀ ପ୍ଲସ୍ ଫୋର୍ ଇଣ୍ଟୁ ଥ୍ରୀ ହେବ, ଚାରି ତିରି 12 ହେବ, ତ 12 ପ୍ଲସ୍ ତିନି କେତେ? 15 ହେଲା। ତାହେଲେ ଦେଖ, ଏଠି ଆମର ଅନୁକ୍ରମ କ'ଣ ଆସିଲା? 7, 11, 15 ଏମିତି ଆସିଲା। ତାହେଲେ ଏଠାରେ ଅନ୍ତର ଦେଖିଦିଅ ତମେ, ଗୋଟେ ସଂଖ୍ୟାରୁ ତାର ପୂର୍ବ ସଂଖ୍ୟା ମାଇନସ୍ କର। 11ରୁ 7 କିମ୍ବା 15ରୁ 11 ମାଇନସ୍ କଲେ କେତେ ଆସୁଛି? 4 ଆସୁଛି। ତାହେଲେ ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 52 ନମ୍ବର। ତ ଏଠି କ'ଣ ଅଛି? ଯଦି ପି କ୍ୟୁ ଆର୍ ଏସ୍ ଏପିରେ ରହନ୍ତି, ତେବେ P minus Q equal to କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର କ'ଣ ଏଇଠି ପି କ୍ୟୁ ଆର୍ ଏସ୍ ହେଉଛି ଗୋଟେ ଏପି ଦେଲା, ମିନ୍ସ ସମାନ୍ତର ପ୍ରଗତି। ତାହେଲେ ଆମେ ମନେ କରି ନେଇଯିବା 1, 2, 3, 4। ଏକ୍ଜାମ୍ପଲକୁ ମୁଁ ନେଇଗଲି। ତ ତାହେଲେ ଦେଖ, ଏଠି କ'ଣ ପି ମାଇନସ୍ କ୍ୟୁ ମିନ୍ସ କ'ଣ? ପି ମାଇନସ୍ କ୍ୟୁ କରିବା, ତାହେଲେ ୱାନ୍ ମାଇନସ୍ ଟୁ କେତେ? ମାଇନସ୍ ୱାନ୍ ଆସୁଛି ନା ନାହିଁ? ତ ତାହେଲେ ଆମେ ଦେଖିବା, ଏଇ ଯେଉଁ P minus Q equal to minus one ଆସିଲା, ତ ଏଇ ଯେଉଁ ଅପସନ୍ ଭିତରେ ମଧ୍ୟ ଆମେ ଦେଖିବା କାହାର ଭ୍ୟାଲ୍ୟୁ ମାଇନସ୍ ୱାନ୍ ଆସୁଛି, ତ ସେଇଟା ଏଠି ସମାନ ବୋଲି ଆମେ ଲେଖିବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ଯଦି ଆମେ ଏସ୍ ମାଇନସ୍ ପି କରିବା, ଏସ୍ ମାଇନସ୍ ପି କଲେ ଫୋର୍ ମାଇନସ୍ ୱାନ୍ ଥ୍ରୀ ଆସୁଛି, ତ ଏଇଟା ହେବ ନାହିଁ। ତ ସେହିପରି ଏସ୍ ମାଇନସ୍ କ୍ୟୁ ଦେଖ, ଏସ୍ ହେଲା 4 ଆଉ କ୍ୟୁ ହେଲା କେତେ? 2। ତ ଚାରି ମାଇନସ୍ ଦୁଇ କେତେ? 2 ଆସୁଛି, ତ ଏଇଟା ମଧ୍ୟ ହେବନି। ତ ସେହିପରି ଆର୍ ମାଇନସ୍ ଏସ୍ ଦେଖ, R minus S means three minus four କେତେ? ମାଇନସ୍ ୱାନ୍ ଆସୁଛି ନା? ତାହେଲେ ଦେଖ, ମାଇନସ୍ ୱାନ୍ ଆସୁଛି, ତ ଏଇଟା ଆମର ସମାନ ହେଉଛି। ତାହେଲେ ଅପସନ୍ ସି ଏଠି ଆନ୍ସର୍ ହେବ। ଯଦି ତମେ ଡି ନମ୍ବର ଦେଖ, ଆର୍ ମାଇନସ୍ କ୍ୟୁ କରିବ, ଆର୍ ମାଇନସ୍ କ୍ୟୁ କଲେ ଥ୍ରୀ ମାଇନସ୍ ଟୁ ୱାନ୍ ହେଇଯାଉଛି ଏଇଟା। ଠିକ୍ ଅଛି ନା? ତାହେଲେ ଆମର ଅପସନ୍ ସି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ଏପିରେ ଥିବା ତିନୋଟି ପଦର ଯୋଗଫଳ ହେଉଛି 9 ଆଉ ଗୁଣଫଳ ହେଲା 24 ହେଲେ ସଂଖ୍ୟା ତ୍ରୟ କ'ଣ ହେବ ବୋଲି ପଚାରିଛି। ଆମେ ନେଇଯିବା, ମନେକର ତିନୋଟି ପଦ ନେଇଯିବା, ଏ ଗୋଟେ ନେଇଯିବା, ଏ ପ୍ଲସ୍ ଡି ନେବା ଆଉ ଏ ମାଇନସ୍ ଡି ନେଇଯିବା। ଠିକ୍ ଅଛି ନା? ତାହେଲେ ଦେଖ, ତିନୋଟି ପଦର ଯୋଗଫଳ କହିଲା, ମିନ୍ସ ଆମେ ଏସବୁକୁ ଯୋଗ କରିଦେବା। ଇକ୍ୱାଲ୍ ଟୁ କେତେ ଦେଇଛି ଯୋଗଫଳ? 9 ଦେଇଛି। ତାହେଲେ ଏଠି କ'ଣ ଦେଖ, plus D minus D cancel, A plus A plus A three A equal to nine ହେଲା। ତ ଏ ଇକ୍ୱାଲ୍ ଟୁ କ'ଣ? ନାଇନ୍ ବାଇ ଥ୍ରୀ। ତ ତିନି ତିରିକି ନଅ ହେଉଛି, ତାହେଲେ ଏଠି ଏ କେତେ ହେଲା? ଥ୍ରୀ ହେଲା।
ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ କ'ଣ କରିବା? ଡି ର ଭ୍ୟାଲୁ ବାହାର କରିବା। ତ ଏଠି ଆମର କ'ଣ ଦେଇଛି? ଗୁଣଫଳ ଦେଇଛି କେତେ? 24 ଦେଇଛି। ତାହେଲେ ଦେଖ, ଏ ମାଇନସ୍ ଡି ଇଣ୍ଟୁ, ଦେଖ, ଏଇଟା ହେଉଛି ପ୍ରଥମ ପଦ, ତ ସେହିପରି ଦ୍ୱିତୀୟ ପଦ ହେଉଛି କ'ଣ? ଏ, ଆଉ ତୃତୀୟ ପଦ ହେଉଛି କ'ଣ? ଏ ପ୍ଲସ୍ ଡି, ହଁ କି ନାହିଁ? ଆମେ ତିନୋଟି ଗୁଣନ କରିବା। ତାହେଲେ ଦେଖ, a plus d into a minus d, ତ ଆମେ ଲେଖିପାରିବା କ'ଣ? ଏଇଟା ହେଉଛି ସୂତ୍ର, ଏଇଟା a plus b into a minus ବିର ସୂତ୍ର ହେଉଛି କ'ଣ? A square minus b square। ତାହେଲେ ଆମେ ଏଠି ଲେଖିବା କ'ଣ? A square minus d square ଲେଖିଦେବା, ଇଣ୍ଟୁ ଏ ଲେଖିବା। ଠିକ୍ ଅଛି। ତ ଏଠି ଆମର ଦେଇଛି ଗୁଣଫଳ କେତେ ଦେଇଛି? 24 ଦେଇଛି। ଇକ୍ୱାଲ୍ ଆମେ 24 ଲେଖିବା। ତାହେଲେ a square minus d square into, ତ ଏଠି ଆମେ ପକେଇଦେବା ଭ୍ୟାଲ୍ୟୁ ଗୁଡ଼ାକ। ତ ଏଠି ଆମର ଏ କେତେ ଆସିଲା? 3 ଆସିଲା। 3ର ସ୍କୋୟାର ହେଉଛି କେତେ? 9 minus d square into a ହେଉଛି କେତେ? 3 equal to 24। ତାହେଲେ 9 minus d square equal to 24। 3 ଗୁଣନ ଅଛି, ଏପଟେ ଆସିଲେ କ'ଣ ହରଣ ହେଇଯିବ, ମିନ୍ସ 3 ଅଷ୍ଟାଙ୍ଗ 24। ଏଠି ଆମେ ପକେଇଦେବା 8। ତାହେଲେ minus d square equal 8, 9ଟା ସେପଟେ ଯିବ, ମାଇନସ୍ 9 ହେବ। ତ minus d square equal to minus 1, minus minus cancel, d equal କ'ଣ? ସ୍କୋୟାରଟା ସେପଟେ ଯିବ, ମିନ୍ସ ରୁଟ୍ ଓଭର ହେବ, ତ ପ୍ଲସ୍ ଅର୍ ମାଇନସ୍ 1 ହେଉଛି। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଏ ପାଇଲେ ଆଉ ଡି ପାଇଲେ। ତ ଏଠି ଆମର ସଂଖ୍ୟା ଆମେ ନେଇଥିଲେ କ'ଣ? ଗୋଟେ ନେଇଥିଲେ ଏ ମାଇନସ୍ ଡି, ଆଉ ଗୋଟେ ଏ ନେଇଥିଲେ, ଆଉ ଗୋଟେ ଏ ପ୍ଲସ୍ ଡି ନେଇଥିଲେ। ତାହେଲେ ଏ ହେଉଛି କେତେ? 3, ମାଇନସ୍ ଡି ପକେଇଦେବା। ଡି ଆମେ କ'ଣ ଯଦି ପ୍ଲସ୍ ପକେଇବା, ପ୍ଲସ୍ 1 ନେବା, ତାହେଲେ ଏଠି 1 ହେବ। ତ 3 ମାଇନସ୍ 1 କେତେ? 2 ହେବ। ଠିକ୍ ଅଛି। ଆଉ ଏ ହେଲା କେତେ? 3। ତ ସେହିପରି a plus d means a ହେଲା 3 ପ୍ଲସ୍ ଡି ହେଲା କେତେ? 1। ତାହେଲେ 4 ହେଲା। ଦେଖ, 2, 3, 4। ଆମେ ଦେଖିବା ଅପସନ୍ରେ କ'ଣ? 2, 3, 4, ମିନ୍ସ ଅପସନ୍ ଏ ହେବ ଏଠି ଆନ୍ସର୍। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖ, 5, 2, -1, -4, -7, ସମାନ୍ତର ପ୍ରଗତିର TN କେତେ ବୋଲି ପଚାରିଛି। ତାହେଲେ ଏଠି ଏ ହେଉଛି କେତେ? ଏ ହେଲା 5, ଆଉ ଅନ୍ତର ଡି ଦେଖ, 2 ମାଇନସ୍ 5 କରିବା ତ କେତେ? -3 ହେବ। ଠିକ୍ ଅଛି। ତାହେଲେ TN equal କ'ଣ ହେବ? A plus n minus 1 into d। ତ ଏଠି ଏ ହେଲା 5 plus n minus 1 into d ହେଲା କେତେ? -3। ତାହେଲେ 5 ପ୍ଲସ୍ ଏଇଟା କ'ଣ ହେବ? ମାଇନସ୍ 3ଟା ଭିତରୁ ଗୁଣ, -3n ହେବ, ପ୍ଲସ୍ 3 ହେବ। ତାହେଲେ -3n, 5 plus 3 plus 8। ତାହେଲେ ଅପସନ୍ ଦେଖିବା ଆମେ। ଦେଖ, -3n plus 8, ଠିକ୍ ଅଛି ନା? 8 ମାଇନସ୍ 3n, ଏଇଟା ହେବ ତୁମର ଆନ୍ସର୍। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ ଦେଖିବା 55 ନମ୍ବର। ତ ଏଠି କ'ଣ ଅଛି? ସମାନ୍ତର ପ୍ରଗତି -5, -10, -15, ତ ସେହିପରି କ'ଣ ମାଇନସ୍ ହଜାରେଟିର ଶେଷରୁ ଦଶମତମ ପଦଟି କେତେ ବୋଲି ପଚାରିଛି। ତ ଏଠି ଦେଖ, ଏଠି ଗୋଟେ ଏପି ଦେଇଛି। କ'ଣ ଦେଇଛି? -5 ଦେଇଛି, -10, -15, ତ ସେହିପରି କ'ଣ -1000 ଅଛି। ତାହେଲେ ଏଠି କ'ଣ ଦେଖ, ଶେଷରୁ ଆମେ ଦଶମତମ ପଦଟି କେତେ ଆମେ ବାହାର କରିବା। ଠିକ୍ ଅଛି ନା? ତାହେଲେ ଦେଖ, ଆମେ ଜାଣିଛେ TN ର ଫର୍ମୁଲା ହେଉଛି କ'ଣ? TN ର ଫର୍ମୁଲା ହେଲା a plus n minus 1 into d, ନା ନାହିଁ? ତାହେଲେ ଦେଖ, ଏଠି ଆମର ପଚାରିଛି କ'ଣ? ଶେଷରୁ ଦଶମତମ ପଦଟି କେତେ ବୋଲି ପଚାରିଛି। ତ ଦେଖ, ଏଠି ଆମର ଯେଉଁ ଶେଷ ପଦକୁ ଆମେ ନେବା କ'ଣ? ପ୍ରଥମ ପଦ ନେବା। କାହିଁକି? ଶେଷରୁ ଦଶତମ ପଦ ମିନ୍ସ କ'ଣ? ଏଠି ଶେଷ ପଦଟାକୁ ଆମେ ଏ ନେବା। ଠିକ୍ ଅଛି ନା? ତାହେଲେ ଏଠି ଏ ହେଉଛି କେତେ? -1000 ହେବ। ବୁଝିପାରୁଛ? ପ୍ଲସ୍ ଏଠି କ'ଣ? ଏଠି ଆମର T10, ଦଶମତମ ମିନ୍ସ କ'ଣ? ଆମେ T10 ବାହାର କରିବା ଏଠି। ତ ଏଠି ଏନ୍ ହେଲା କେତେ? 10 ହେବ, minus 1 into d means କେତେ? ଦେଖ, ଯଦି ଆମେ ଏପଟୁ ଦେଖିଥାନ୍ତେ, ତାହେଲେ ଦେଖ, ଏଟାର ଏଟା ମାଇନସ୍ କରିବା, ଗୋଟେ ପଦରୁ ତାର ପୂର୍ବ ପଦ ମାଇନସ୍ କରିବା। କେତେ ଦେଖ, -10ରୁ ମାଇନସ୍ କ'ଣ କରିବା? -5। ତାହେଲେ କ'ଣ? -10 minus minus plus 5, ତ କେତେ ଆସୁଛି? -5 ଆସୁଛି, ହଁ କି ନାହିଁ? ଯଦି ଆମେ ପ୍ରଥମରୁ ଶେଷତମ ପଦ ଯିବା, ତାହେଲେ ଅନ୍ତର କେତେ? -5। ଯଦି ଆମେ ଶେଷରୁ ଆମେ ଏପଟେ ଆସିବା, ତାହେଲେ ଏଠି ଅନ୍ତର କ'ଣ ହେବ? ଏଠି +5 ହେବ। କେତେ ହେବ? +5। ତ ଏଠି ଡି ବଦଳରେ ଆମେ କ'ଣ ପକେଇବା? +5 ପକେଇବା। ବୁଝା ପଡ଼ୁଛି ନା? କାହିଁକି ଆମେ ଶେଷରୁ ଆମେ ଏପଟ ସାଇଡ଼୍ ଦଶମତମ ପଦ ପର୍ଯ୍ୟନ୍ତ ଆମେ ବାହାର କରୁଛେ। ତାହେଲେ ଏଠି କ'ଣ ହେବ? T10 equal to -1000 plus 10 minus 1 କେତେ? 9, 9 ପଞ୍ଚା 45, ତାହେଲେ -955 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ଏଠି ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ଏପିର TN equal to 3n plus 4 ହେଲେ ଏହାର ପ୍ରଥମରୁ 12ଟି ପଦର ଯୋଗଫଳ କେତେ ବୋଲି ପଚାରିଛି। ତାହେଲେ ଆମେ ବାହାର କରିବା। ଦେଖ, ଏଠି କ'ଣ TN equal ଦେଇଛି, 3n plus 4 ଦେଇଛି। ତ T1 equal କ'ଣ ହେବ? 3 ଇଣ୍ଟୁ 1 ମିନ୍ସ 3 ହେବ। 3 ପ୍ଲସ୍ 4 କେତେ? 7 ହେବ। T2 କ'ଣ ହେବ? ଏଠି ଏନ୍ ପାଖରେ ଆମେ 2 ପକେଇବା, ତ 3 ଦୁଣେ 6, 6 ପ୍ଲସ୍ 4 କେତେ? 10। T3 କ'ଣ ହେବ? ଏଠି ଏନ୍ ପାଖରେ ଆମେ 3 ପକେଇବା, 3 3 9, 9 4 କେତେ? 13।
ଠିକ୍ ଅଛି ନା? ତାହେଲେ କ'ଣ ଆସୁଛି? 7, 10, 13। ତ ଏମିତି ଆମେ କ'ଣ 12ଟି ପଦ ମିନ୍ସ T12 ଆମେ ବାହାର କରିବା। ବୁଝା, ଏଠି ଯୋଗଫଳ କହିଲା, ମିନ୍ସ ଆମେ କ'ଣ S12 ବାହାର କରିବା। 12ଟି ପଦର ଯୋଗଫଳ କହିଲା, ତ ଏଠି S12 ବାହାର କରିବା। ତାହେଲେ ଏଠି ପ୍ରଥମ ପଦ ଏ ହେଉଛି କେତେ? 7, ଅନ୍ତର ଡି ହେଲା 10ରୁ 7 ଗଲେ 3, ଆଉ ନେକ୍ସଟ କ'ଣ ଏନ୍ ହେଲା 12। ତାହେଲେ ଏସ୍ ଏନ୍ର ସୂତ୍ର ହେଲା n by 2 into 2a plus n minus 1 into d। କେତେ ଆସୁଛି? 282। ବୁଝା ପଡ଼ିଲା ନା? ଅପସନ୍ ସି ହେଉଛି ଏଠି ଆନ୍ସର। ତ ନେକ୍ସଟ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ବୋଲି ପଚାରିଛି। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ କହିଲା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଫାଷ୍ଟ ଅଯୁଗ୍ମ ହେଉଛି କ'ଣ? 11 ନା ନାହିଁ? ବୁଝିପାରୁଛ ନା? ଦୁଇ ଅଙ୍କ ବିଶିଷ୍ଟ ପ୍ରଥମ ଅଯୁଗ୍ମ ସଂଖ୍ୟା ହେଉଛି କ'ଣ? 11। ତ 11 ପରେ ନେକ୍ସଟ କ'ଣ? 13, ନେକ୍ସଟ 15। ତ ଏମିତି ଆମେ କ'ଣ କେତେ ଦୁଇ ଅଙ୍କ ବିଶିଷ୍ଟ ସମସ୍ତ କହିଲା, ମିନ୍ସ କ'ଣ ଲାଷ୍ଟ ଅଯୁଗ୍ମ ହେଉଛି କେତେ? 99 ନା ନାହିଁ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଶେଷ ହେଉଛି କ'ଣ? 99। ତ ଏସବୁର ସମଷ୍ଟି ବାହାର କରିବା। ତାହେଲେ ଦେଖ, ଏଠି ପ୍ରଥମ ପଦ ଏ ହେଉଛି 11, ଅନ୍ତର ଡି ହେଉଛି କେତେ? 2। ଏଠି ଏନ୍ ଆମେ ବାହାର କରିବା। ଏନ୍ କିପରି ବାହାର କରିବା? ଏଠି ଯେଉଁ 99 ହେଉଛି କ'ଣ? ଏଇଟା ହେଉଛି ଶେଷତମ ପଦ, ମିନ୍ସ ଏଇଟା ଟି ଏନ୍ ଏଇଟା। ତ ଏଠି ଟି ଏନ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଆମେ ଜାଣିଛେ? A plus n minus 1 into d। ତାହେଲେ ଟି ଏନ୍ ଇକ୍ୱାଲ୍ ଟୁ କ'ଣ ହେବ? ତ ଟି ଏନ୍ ବଦଳରେ ଆମେ ପକାଇଦେବା କେତେ? 99 ପକାଇବା। ଏ ହେଲା କେତେ? 11 plus n minus 1 into d ହେଉଛି କେତେ? 2। ତାହେଲେ ଏଠି କ'ଣ ଦେଖ, 11 ପ୍ଲସ୍ 2n minus 2 ହେବ। ତ ତାହେଲେ କେତେ ହେଉଛି? 2n, 11 minus 2 କେତେ? ପ୍ଲସ୍ 9 ରହିଲା। ତ ଏଠି ଆମର 99 ଅଛି। ତାହେଲେ ନେକ୍ସଟ ଦେଖ, 99, 9ଟା ଏପଟେ ଆସିଲେ ମାଇନସ୍ 9 ହେବ, ଇକ୍ୱାଲ୍ ଟୁ 2n। ତାହେଲେ ଏଠି 99 ମାଇନସ୍ 9 କେତେ? 90 ହେବ, ଇକ୍ୱାଲ୍ ଟୁ 2n। ଠିକ୍ ଅଛି ନା? ଏଇଟା ହେଉଛି 2n ଏଇଟା ହେଲା। ତାହେଲେ ଏଠି ଏନ୍ ଇକ୍ୱାଲ୍ ଟୁ କ'ଣ ହେବ? 45 ହେବ, 90 ବାଇ 2। ତ ଏଠି ଆମେ ଏନ୍ ପାଇଲେ କେତେ? 45 ପାଇଲେ। ତ ବର୍ତ୍ତମାନ ଆମେ ଏସ୍ ଏନ୍ ବାହାର କରିବା। ତ ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? ଏଠି ଆମର ସମଷ୍ଟି ମିନ୍ସ ଏସ୍ ଏନ୍ କରିବା। ତ n by 2 into 2a plus n minus 1 into d କ'ଣ? 45 by 2 into ଏଇଟା କେତେ ଦେଖ? 110, 110। ତମେ କ୍ୟାନସେଲ୍ କରିବା, କେତେ ଆସୁଛି? 55। ତାହେଲେ 45 ଇଣ୍ଟୁ 55 ଗୁଣନ କରିବା। 45 ଇଣ୍ଟୁ 55, 5 ପଞ୍ଚାଙ୍ଗ 25, 5 20, 2 22, 5 ପଞ୍ଚାଙ୍ଗ 25, 5 20, 2 22। ତାହେଲେ 5 5 2 7, 4 2, କେତେ ଆସିଲା? 2475। ଆନ୍ସର୍ ହେଉଛି ଅପସନ୍ ବି। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 58 ନମ୍ବର। ତ ଏଠି କ'ଣ ଅଛି? ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ ବୋଲି ପଚାରିଛି। ତ ଡାଇରେକ୍ଟ ଫର୍ମୁଲା, ତ କ'ଣ ପ୍ରଥମ ଏନ୍ଟି ଅଯୁଗ୍ମ କହିଲା, ମିନ୍ସ 1 ପ୍ଲସ୍ 3 ପ୍ଲସ୍ 5, ଏମିତି ଆମର କ'ଣ ଏନ୍ ସଂଖ୍ୟକ ପଦର ସମଷ୍ଟି କେତେ ବୋଲି ପଚାରିଛି। ତାହେଲେ ତାର ଆନ୍ସର ହେଉଛି କ'ଣ? ଏନ୍ ସ୍କୋୟାର ହେବ। ତ ଡାଇରେକ୍ଟ ଫର୍ମୁଲା, ଆନ୍ସର କ'ଣ? ଏନ୍ ସ୍କୋୟାର ହେବ। ତ ନେକ୍ସଟ ନମ୍ବର, ଯଦି ଏପିର T P plus Q equal to M, ତ ସେହିପରି T P minus Q equal to N, ତେବେ ଟି ପି କେତେ ବୋଲି ପଚାରିଛି। ତ ଟିକେ ଲଙ୍ଗ ଟାଇପ୍ର। ତ ଏଠି କ'ଣ ଦେଖ, T P plus Q equal to କ'ଣ ଦେଇଛି? ଏମ୍ ଦେଇଛି। ତାହେଲେ ଦେଖ, ଏଠି କ'ଣ ଟି ଏନ୍ର ଫର୍ମୁଲା ଆମେ ପକାଇବା। ତ ଏଠି ଟି ଏନ୍ ବଦଳରେ କ'ଣ ଅଛି? ପି ପ୍ଲସ୍ କ୍ୟୁ ଅଛି। ତାହେଲେ ଏଇଟା କ'ଣ ହେବ? A plus P plus Q minus 1 into d ହେବ, means A plus n minus 1 into d ନା ନାହିଁ? ଇକ୍ୱାଲ୍ ଟୁ କ'ଣ? ଏମ୍। ତ ସେହିପରି ଏଠି କ'ଣ ଦେଇଛି? T P minus Q equal to କ'ଣ? ଏନ୍ ଅଛି। ତାହେଲେ ଏଠି କ'ଣ ହେବ? A plus P minus Q minus 1 into d equal to n ହେବ। ତ ତାହେଲେ ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ତ ଏଇ ଦୁଇଟାକୁ କ'ଣ କରିବ? ବିୟୋଗ କରିବ। ତାହେଲେ ଏଠି plus a minus a cancel ହେବ, ମିନ୍ସ ଏ କ୍ୟାନସେଲ୍ ହେବ, ଡି ର ଭ୍ୟାଲୁ ଆସିବ। ଠିକ୍ ଅଛି ନା? ନେକ୍ସଟ ଡି ର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିବ, ତାହେଲେ ତୁମର କ'ଣ ଏ ର ଭ୍ୟାଲୁ ଆସିବ। ବୁଝିବା ପଡ଼ିଲା? ତ ଏଠି ପଚାରିଛି କ'ଣ ହେଲେ ଟି ପି ପଚାରିଲା। ଟି ପି ଇକ୍ୱାଲ୍ କ'ଣ ହେବ? A plus P minus 1 into a ହେବ। ତାହେଲେ ତୁମେ ଏ ଆଉ ଡି ର ଭ୍ୟାଲୁ ପାଇଥିବ। ତ ଏହିପରି ଭାବରେ କଲେ କ'ଣ ତୁମର ଟି ପି ର ଭ୍ୟାଲୁ କେତେ ଆସିବ। ବୁଝିବା ପଡ଼ିଲା? ତୁମର ଏଠି ଆନ୍ସର ତୁମର ଅପସନ୍ ଡି ଅଛି। ତ ଟ୍ରାଏ କରିବ, ଆସୁଛି ନା ନାହିଁ ଦେଖିବ, half into m plus n। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ଯଦି ଏ ବି ସି ଏପିରେ ଥାନ୍ତି ତେବେ a minus b by b minus c କେତେ ବୋଲି ପଚାରିଛି। ଆମେ ନେଇଯିବା, ମନେକର ଏ କୁ ଆମେ 1 ନେଇଯିବା, ଏଟାକୁ 2 ନେଇଯିବା, ଏଟାକୁ ଆମେ 3 ନେଇଯିବା। ତାହେଲେ ଏ ମାଇନସ୍ ବି ମିନ୍ସ କ'ଣ? 1 ମାଇନସ୍ 2 ନା ନାହିଁ? ତ ଏଠି 1 ମାଇନସ୍ 2 କେତେ? ମାଇନସ୍ 1 ବାଇ କ'ଣ? B minus c means 2 minus 3 କେତେ? ଏଇଟା ମଧ୍ୟ ମାଇନସ୍ 1। ତ ଏଠି ମାଇନସ୍ ମାଇନସ୍ କ୍ୟାନସଲ୍, ତ କେତେ ଆସୁଛି? 1 ଆସୁଛି। ଅପସନ୍ ଏ ହେବ ଆନ୍ସର। ଠିକ୍ ଅଛି।
ବର୍ତ୍ତମାନ ଆମେ ଦେଖିବା 61 ନମ୍ବର। ତ ଏଠି କ'ଣ ଅଛି? ଯଦି A B C D E ଏପିରେ ଥାଆନ୍ତି, ତେବେ ଏସବୁର ମୂଲ୍ୟ ଆମେ କେତେ ବାହାର କରିବା। ତାହେଲେ ଦେଖ, ଏଠି ଏପି ଦେଇଛି, ମିନ୍ସ ଆମେ ନେଇଯିବା, ମନେକର ଏଟାକୁ 1 ନେଇଯିବା, ଆକୁ 2 ନେଇଯିବା, 3 4 5 ନେଇଯିବା। ଠିକ୍ ଅଛି। ତାହେଲେ ଦେଖ, ଏଠି ଏ ହେଉଛି କେତେ? 1। ତ ଏଠି 1 ପକାଇବା, minus 4 into B means କେତେ? 2, ପ୍ଲସ୍ 6 ଇଣ୍ଟୁ ସି ହେଲା କେତେ? 3 ଅଛି, ତ 3 ମାଇନସ୍ 4 ଇଣ୍ଟୁ ଡି ହେଲା କେତେ? ଏଠି 4 ପକାଇବା, ପ୍ଲସ୍ ଇ ହେଉଛି କେତେ? 5। ତାହେଲେ ଦେଖ, 1 ମାଇନସ୍ 4 ଦୁଣେ 8, ପ୍ଲସ୍ 6 ତିରିକି 18, ମାଇନସ୍ 4 ଚଉ 16, ପ୍ଲସ୍ 5। ତାହେଲେ ଫାଷ୍ଟ ଆମେ ପ୍ଲସ୍ ସଂଖ୍ୟା ଦେଖିଦେବା। ତ ଏଠି କ'ଣ ଦେଖ, 18 ପ୍ଲସ୍ 5 କେତେ? 23 ହେଉଛି। 23ରେ ପ୍ଲସ୍ 1 ମିଶେଇବା 24। ନେକ୍ସଟ ମାଇନସ୍ 16 ମାଇନସ୍ 8 କେତେ ହେଉଛି? ମାଇନସ୍ 24। ତାହେଲେ କେତେ ଆସୁଛି? 0 ଆସୁଛି। ତ ଏଠି ଆମର ଅପସନ୍ ଏ ହେବ ଆନ୍ସର୍। ବୁଝିପାରୁଛ ନା? ତ ନେକ୍ସଟ ଦେଖ, A comma A plus D comma A plus 2 D ଅନୁକ୍ରମଟିର ଏନ୍ ତମ ପଦ, ମିନ୍ସ ଏଟା ଡାଇରେକ୍ଟ ଫର୍ମୁଲା ତ ଟି ଏନ୍ ନା ନାହିଁ? ଦେଖ, ଏଠି ସବୁ ଅନ୍ତର ଗୁଡ଼ା ସମାନ ରହିବ। ତାହେଲେ ଟି ଏନ୍ ର ଫର୍ମୁଲା ହେଉଛି କ'ଣ? A plus n minus 1 into D, means option C ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର, ଗୋଟିଏ ସମାନ୍ତର ଅନୁକ୍ରମର 4 9 14, ତ ସେହିପରି 254 ଶେଷ ଆଡ଼ୁ ଦଶମତମ ପଦଟି କେତେ ବୋଲି ପଚାରିଛି। ଠିକ୍ ଅଛି ନା? ତାହେଲେ ଦେଖ, ଆମେ ଏ ଟାଇପ୍ର ଗଣିତ କରିଥିଲେ। ଆମେ ଶେଷତମ ପଦକୁ ଆମେ କ'ଣ ନେବା? ପ୍ରଥମ ପଦ ନେବା, ମିନ୍ସ ଏଠି ଏ କୁ ଆମେ ନେବା 254 ନେବା। ତ ସେହିପରି ଅନ୍ତର ଡି ମିନ୍ସ କ'ଣ? ଦେଖ, ଏଠି 4, ଏଠି 9 ମାଇନସ୍ 4 କେତେ? 5 ହେଉଛି। ପ୍ରଥମରୁ ଶେଷକୁ ଗଲେ କ'ଣ ଏଠି ଅନ୍ତର 5 ହେଉଛି। ଆମେ ଶେଷରୁ ଯଦି ଆମେ ଏପଟେ ଆସିବା, ତାହେଲେ କ'ଣ ଏଠି ଆମେ ମାଇନସ୍ 5 ନେବା ଡି। ତ ତାହେଲେ କ'ଣ ଏଠି ପଚାରିଛି? ଟି 10 ପଚାରିଛି, ଦଶମତମ ପଦ। ତାହେଲେ କ'ଣ ଆମେ ବାହାର କରିବା ଟି 10। ତ ଟି ଏନ୍ର formula A plus n minus 1 into D। ତାହେଲେ ଏଠି ଟି ଏନ୍ ମିନ୍ସ ଆମେ ଲେଖିବା T 10 equal to A ହେଲା କେତେ? 254, ପ୍ଲସ୍ ଏନ୍ ମିନ୍ସ 10 ଲେଖିବା, ମାଇନସ୍ 1 ଇଣ୍ଟୁ ଡି ହେଲା ମାଇନସ୍ 5। ତାହେଲେ 254 ପ୍ଲସ୍ ଏଇଟା କ'ଣ 9 ହେବ, ତ 9 ଇଣ୍ଟୁ ମାଇନସ୍ 5 କେତେ? ମାଇନସ୍ 45, ମାଇନସ୍ 45। ତାହେଲେ କେତେ ଆସୁଛି? 209 ହେବ ଏଠି ଆନ୍ସର୍। ଠିକ୍ ଅଛି ନା? ତ ତାହେଲେ ଦେଖିବା ଆମେ ଅପସନ୍ ଏ ହେଉଛି ଏଠି ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା 64 ନମ୍ବର। ତ ଏଠି କ'ଣ ଅଛି? 2x comma x plus 10 comma 3x plus 2 ଏପିରେ ଥାଆନ୍ତି, ତେବେ ଏକ୍ସର ମୂଲ୍ୟ କେତେ ବୋଲି ପଚାରିଛି। ଦେଖ, ଏଠି କ'ଣ ତିନୋଟି ପଦ କ'ଣ ଏପିରେ ଅଛି, ମିନ୍ସ କ'ଣ ପ୍ରଥମ ପଦ ଆଉ ତୃତୀୟ ପଦକୁ ଯୋଗ କରିକି ବାଇ 2 ଯଦି କରିବା, ତାହେଲେ ଦ୍ୱିତୀୟ ପଦ ସହିତ ସମାନ ହେବ। ମିନ୍ସ କ'ଣ 2x plus କ'ଣ ତୃତୀୟ ପଦ ହେଲା 3x plus 2 by 2 ଯଦି କରିବା, ତାହେଲେ କ'ଣ ଦ୍ୱିତୀୟ ପଦ ସହିତ ସମାନ ହେବ। ତାହେଲେ 2x plus 3x ହେଉଛି କେତେ? 5x plus 2 by 2 equal to x plus 10। ତାହେଲେ ନେକ୍ସଟ କ'ଣ ହେବ? 5x plus 2, ଦୁଇଟା ହର ଅଛି, ଏପଟେ ଆସିଲେ କ'ଣ ଗୁଣ ହେଇଯିବ, 2 into x 2x plus 2 into 10 କେତେ? 20। ତାହେଲେ 5x 2x ଏପଟେ ଆସିଲା minus 2x equal to 20, 2ଟା ସେପଟେ ଯିବ ମାଇନସ୍ 2 ହେବ। ତାହେଲେ କେତେ ହେବ? 3x equal to 18। ତ ଏଠି x equal to କ'ଣ 18 ବାଇ 3, ମିନ୍ସ 3 ଛକ 18। ଏକ୍ସ କେତେ ଆସିଲା? 6। ବୁଝା ପଡ଼ିଲା ନା? ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, 2 ଆଉ 100 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିକୁ 3 ଦ୍ୱାରା ଭାଗ କଲେ ଭାଗଫଳ କେତେ ବୋଲି ପଚାରିଛି। 2 ଆଉ 100 ମଧ୍ୟରେ ଥିବା ଅଯୁଗ୍ମ କହିଲା, ତ 2 ପରେ ଆମେ ନେବା 3, ନେକ୍ସଟ 5। ତ ସେମିତି ଆମେ କ'ଣ 100 ମଧ୍ୟରେ କହିଲା, ମିନ୍ସ ଆମେ 99 କରିବା। ଠିକ୍ ଅଛି ନା? ତାହେଲେ କ'ଣ ଏସବୁର ସମଷ୍ଟି ବାହାର କରିବା ବର୍ତ୍ତମାନ। ସମଷ୍ଟି ମିନ୍ସ କ'ଣ ଏଠି ଏ ହେଲା 3, ଡି ହେଲା 2, ଏଠି ଏନ୍ ହେଉଛି କେତେ? ଏଠି ଆମେ ଟି ଏନ୍, ଏଇଟା ଆମର କ'ଣ ଏଇଟା ଟି ଏନ୍ର ଭ୍ୟାଲୁ ଦେଇଛି। ତାହେଲେ ବର୍ତ୍ତମାନ ଦେଖ, ଟି ଏନ୍ର ଫର୍ମୁଲା ହେଲା a plus n minus 1 into D। ତ ଏଠି ଏ ହେଉଛି କ'ଣ 3 plus n minus 1 into D ହେଲା କେତେ? 2। ତ ଏଠି ଟି ଏନ୍ ହେଉଛି 99। ତାହେଲେ 99 equal to 3 plus 2n minus 2। ତାହେଲେ 2n 3 minus 2 କ'ଣ ପ୍ଲସ୍ 1, ତ ଏଠି 99 ଅଛି। ତାହେଲେ 99 1ଟା ଏପଟେ ଆସିଲା ମାଇନସ୍ 1 ହେବ ଇକ୍ୱାଲ୍ ଟୁ 2n। ତାହେଲେ କେତେ? 98 equal to 2n। ତ ଏଠି n equal to 98 by 2। ତାହେଲେ 2 ଚଉ 8, 2 ନଅ 18। ଏନ୍ କେତେ ଆସିଲା? 49। ତ ବର୍ତ୍ତମାନ ଆମେ ଏସ୍ ଏନ୍ ବାହାର କରିବା। ତ ଏସ୍ ଏନ୍ ମିନ୍ସ ଫର୍ମୁଲା ହେଲା n by 2 into 2a plus n minus 1 into d। ତାହେଲେ ନେକ୍ସଟ ଦେଖ, ଏଠି 49 ଇଣ୍ଟୁ 17 ଗୁଣିଦେବା। 49 ଇଣ୍ଟୁ 17, 7 ନୂଆ 63, 7 ଚଉ 28, 28ରେ 6 ମିଶାଇବା କେତେ? 34 ହେବ। ତ ସେପରି 1 ନୂଆ 9, 1 ଚଉ 4, 3 9 4 13, 4 1 5, 6 7 8, କେତେ ଆସିଲା? 833।
ବୁଝା ପଡ଼ିଲା ନା? ନେକ୍ସଟ ନମ୍ବର, ଯଦି ଗୋଟିଏ ଏପିର ପି ତମ ପଦ 3p minus 1/6, ତେବେ ଏସ୍ ଏନ୍ କେତେ ବୋଲି ପଚାରିଛି। ତ ଏଠି ପି ତମ ପଦ ମିନ୍ସ କ'ଣ? ଏଠି ଦେଇଛି ଟି ପି ଦେଇଛି କ'ଣ? 3p minus 1/6 ଦେଇଛି। ତାହେଲେ ଦେଖ, ଯଦି ଆମେ ଟି ୱାନ୍ ବାହାର କରିବା, ତ ଏଠି ପି ପାଖରେ ୱାନ୍ ପଡ଼ିବ। ତାହେଲେ କ'ଣ ହେଉଛି? 3 minus 1 means 2, ତ 2/6 ମିନ୍ସ କ'ଣ? 1/3। ବୁଝିପାରିଲ? ତ ସେହିପରି ଯଦି ଟି ଟୁ ବାହାର କରିବା, ତ ଏଠି ପି ପାଖରେ ଆମେ ଟୁ ପକାଇବା। ତିନି ଦୁଣେ ଛଅ, ଛଅ ମାଇନସ୍ ଏକ କେତେ? 5/6। ତ ସେହିପରି ଯଦି ଆମେ ଟି ଥ୍ରୀ ବାହାର କରିବା, ତାହେଲେ ଏଠି କ'ଣ ଦେଖ, ତିନି ତିରିକି ନଅ, ନଅ ମାଇନସ୍ ଏକ କେତେ? 8/6। ତ ଆମେ କ୍ୟାନସେଲ୍ କରିପାରିବା ଏଟାକୁ, ଦୁଇ ତିରିକି ଛଅ, ଦୁଇ ଚଉ ଆଠ, ମିନ୍ସ 4/3। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ପ୍ରଥମ ପଦ କ'ଣ ଆସିଲା? 1/3। ଆଉ ଦ୍ୱିତୀୟ ପଦ ଆସିଲା 5/6। ଆଉ ତୃତୀୟ ପଦ କ'ଣ ଆସିଲା? 4/3 ଆସିଲା। ତ ତାହେଲେ କ'ଣ ଏଠି ଆମେ ଏସ୍ ଏନ୍ ବାହାର କରିବା। ଠିକ୍ ଅଛି। ତ ଏଠି ଏ ହେଉଛି କ'ଣ? 1/3। ଆଉ ଏଠି ଡି ମିନ୍ସ କ'ଣ? ଗୋଟେ ପଦରୁ ତାର ପୂର୍ବ ପଦ ମାଇନସ୍ କରିବା। ତ 5/6ରୁ ଆମେ ମାଇନସ୍ କରିବା 1/3, ତାହେଲେ ଲସାଗୁ ହେଲା ଛଅ। ତ ଏଠି ପାଞ୍ଚ ତିନି ଦୁଣେ ଛଅ, ମିନ୍ସ ଏଠି ଦୁଇ ରହିବ। ତ କେତେ ଆସୁଛି? 3/6 means 1/2 ଏଠି ଅନ୍ତର ଆସିଲା। ତ ତାହେଲେ ଏସ୍ ଏନ୍ ବୋଲି କହିଲା, ତ ଏଠି ଏସ୍ ଏନ୍ର ଫର୍ମୁଲା ଏଠି ଦେଖ କରିବା, n by two into 2a plus n minus 1 into d। ତାହେଲେ n by two into two into ଏଠି ଏ ହେଲା କେତେ? ଏ ହେଲା 1/3, ଲେଖିବା 1/3 plus n minus 1 into d ହେଉଛି କେତେ ଆସିଲା? କେତେ ଆମର 1/2 ଆସିଲା। ଠିକ୍ ଅଛି ନା? ତାହେଲେ ଦେଖ, n by two into ଏଇଟା କ'ଣ ହେବ? 2/3 ପ୍ଲସ୍ ଏଇଟା କ'ଣ ହେଉଛି ଆମର? ଦେଖ, ଏଠି n minus 1 by two ରହିବ। ବୁଝିପାରୁଛ? ତାହେଲେ ନେକ୍ସଟ ଦେଖ, n by two into ଏଠି ଲସାଗୁ କେତେ? ତିନି ଦୁଣେ ଛଅ, ତାହେଲେ ତିନି ଦୁଣେ, ତାହେଲେ ଏଠି କ'ଣ ହେବ? ଦୁଇ ଦୁଣେ ଚାରି ରହିବ, ପ୍ଲସ୍ ଦୁଇ ତିରିକି ମିନ୍ସ ଥ୍ରୀ ଏନ୍ ମାଇନସ୍ କେତେ ହେବ? ଥ୍ରୀ ହେବ। ଦେଖ, ଦୁଇ ତିରି ଛଅ means three into n minus one means କ'ଣ? ଥ୍ରୀ ଏନ୍ ମାଇନସ୍ ଥ୍ରୀ ହେଲା। ତ ନେକ୍ସଟ କ'ଣ ହେଲେ? N by two into four minus three କେତେ? ୱାନ୍ ହେବ, plus three n by six। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଆମର କ'ଣ ରହୁଛି? ଏନ୍ ଇଣ୍ଟୁ, ଦେଖିବା ଆମେ ଅପସନ୍ରେ, n into one plus three n। ଦେଖ, ଆମେ ଦେଖିବା, ଦେଖ ଅପସନ୍ରେ ଅପସନ୍ ଏ ହେବ। କାହିଁକି? ଦେଖ, ଏଠି କ'ଣ ଅଛି? ଏନ୍ ବାଇ 12 ମିନ୍ସ ଦେଖ ଏଠି ଛଅ ଦୁଣେ ବାର, ଏନ୍ ବାଇ ବାର ରହିଲା, ପ୍ଲସ୍ କ'ଣ ଇଣ୍ଟୁ କ'ଣ? ଥ୍ରୀ ଏନ୍ ପ୍ଲସ୍ ୱାନ୍। ଦେଖ, ଥ୍ରୀ ଏନ୍ ପ୍ଲସ୍ ୱାନ୍ ଅଛି। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା 67 ନମ୍ବର। ଦେଖ, 250 ଓ 1000 ମଧ୍ୟରେ ଥିବା ତିନି ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟାର ସମଷ୍ଟି କେତେ ବୋଲି ପଚାରିଛି। ତାହେଲେ ଦେଖ, 250 ପରେ ଆମର ତିନି ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି କ'ଣ? 252 ହେବ। ତ ସେହିପରି ନେକ୍ସଟ ଦୁଇଶହ କେତେ? ପଞ୍ଚାବନ ହେବ। ନେକ୍ସଟ 258, ଏମିତି ଆମର ଯିବ। ଠିକ୍ ଅଛି ନା? ତ ଏଠି ହଜାରେ ମଧ୍ୟରେ କହିଲା, ମିନ୍ସ 999। ଠିକ୍ ଅଛି ନା? ତାହେଲେ ଏଠି ଏ ହେଉଛି କେତେ? 252। ତ ଅନ୍ତର ଡି ଦେଖ, ଏଠି ଏ ହେଲା 252, ଅନ୍ତର ଡି ହେଉଛି ତିନି ହେବ। ତ ସେହିପରି ଆମେ ବାହାର କରିବା କ'ଣ? ଏଠି ଗଣନ ସଂଖ୍ୟାର ସମଷ୍ଟି କହିଲା, ତାହେଲେ ଏଇଟା ହେଉଛି କ'ଣ? ଟି ଏନ୍ ନା ନାହିଁ? ତ ଏଠି ଟି ଏନ୍ର ଫର୍ମୁଲା ପକାଇବ କ'ଣ? A plus n minus one into d। ତ ଏଠି ଟି ଏନ୍ ବଦଳରେ କେତେ ପକାଇବା? 999 equal to a ହେଉଛି କେତେ? 252 plus n minus one into d ହେଲା ତିନି। ତାହେଲେ 999 ଇକ୍ୱାଲ୍ ଟୁ କେତେ? 252 plus three n minus three ହେବ। ତାହେଲେ କେତେ ଦେଖ, 249 plus three n equal to 999। ତାହେଲେ 999 ଏଇଟା ଏପଟେ ଆସିବ, minus 249 equal to କ'ଣ? Three n। 750 equal to କ'ଣ? Three n। ତାହେଲେ ଏନ୍ ଇକ୍ୱାଲ୍ ଟୁ କ'ଣ? 750 ବାଇ ଥ୍ରୀ କରିବା, ତାହେଲେ 250 ଆସୁଛି। ତ ବର୍ତ୍ତମାନ ଦେଖ, ଏ ଆସିଲା, ଡି ଆସିଲା ଆଉ ଏନ୍ ଆସିଲା। ତାହେଲେ କ'ଣ ଏସ୍ ଏନ୍ର ଫର୍ମୁଲା ତୁମେ ବର୍ତ୍ତମାନ ପ୍ରୟୋଗ କରିବ। ତ ଏଠି ଏ ଆଉ ଡି ଆଉ ଏନ୍ର ଭ୍ୟାଲୁ ପ୍ରୟୋଗ କଲେ ତାହେଲେ ତୁମର ଏସ୍ ଏନ୍ର ଭ୍ୟାଲୁ ଆସିବ। ତ ଏଠି ସମଷ୍ଟି ପଚାରିଲା, ତାହେଲେ ଏସ୍ ଏନ୍ ବାହାର କରିବ। ବୁଝା ପଡ଼ିଲା? ତ କରିଲେ କ'ଣ ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା କି? ତାହେଲେ ବର୍ତ୍ତମାନ ଦେଖ, ଆମର 67 ସରିଲା, ମିନ୍ସ ସମାନ୍ତର ପ୍ରଗତି ଆମର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ପରିସଂଖ୍ୟାନ।